ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ହାପି ନ୍ୟୁ ଇୟର୍ ଆଉ ନମସ୍କାର ମଧ୍ୟ। ତ ଆପଣମାନେ ନିଶ୍ଚିନ୍ତ ସମସ୍ତେ ବହୁତ ଭଲରେ, ମାନେ ଆଜି ନ୍ୟୁ ଇୟର୍ର ଫାଷ୍ଟ ଦିନ, ତ ଭଲରେ ନିଶ୍ଚିନ୍ତ ସକାଳୁ ଭଲରେ ଭଲରେ କଟିଥିବ। ତ 2022ରେ ଯାହାର ଯେମିତି ଯାହା ବି କଟିଛି, ଦୁଃଖ ସୁଖ ସବୁ ମିଶିକି ନଥିଲା, କିନ୍ତୁ ମୁଁ ଆଶା କରୁଛି ଏଇ ବର୍ଷ 2023ଟା ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ ଭଲରେ କଟୁ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଟିକେ, ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆଉ ଥରେ, ଅଲ୍ ଅଫ୍ you. ଦେଖନ୍ତୁ, ସକାଳୁ ସକାଳୁ ନା ଗାଧେଇକି ମାସିକି ଏବେ ରେଡ଼ି, ମାନେ 7ଟା ହେଇଛି। ତ କୁହୁଡ଼ାକୁ ଦେଖନ୍ତୁ, କେତେ କୁହୁଡ଼ା। ହଁ, ତ ଏବେ ଏଠି ଟିକେ ଲୁଗାପଟା ଶୁଖେଇବାକୁ ଆସିଥିଲି। ତ ଏଠି ଦେଖନ୍ତୁ, ମାନେ ନ୍ୟୁ ଇୟର୍ରେ ଆମେ ଗାଁରେ ଅଛୁ। ଦେଖିପାରୁଥିବେ କୁହୁଡ଼ାକୁ ଦେଖନ୍ତୁ। ତେବେ ସକାଳ 7ଟା ହେଇଛି, ମୁଁ ଗାଧା ପାଧା ସାରିକିନା ରେଡ଼ି ହେଇସାରିଲିଣି। ତ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ନ୍ୟୁ ଇୟର୍ରେ। ତ ସଣ୍ଡେ ଅଛି, ତ କେମିତି କ'ଣ ଆମର ତ କ'ଣ କିଛି ପ୍ଲାନିଂ ହେଇନି। ତ ଇଏ ଡ୍ୟୁଟି ପଳେଇଛନ୍ତି, ନାହାନ୍ତି, ଆଉ ଦିଦି ଅଙ୍କା ଯାଇଛନ୍ତି ତାଙ୍କ ଗାଁକୁ, ସେମାନେ ତ ଏବେ ଆସିକିନା ପହଞ୍ଚିବେ। ଏବେ ଏଇଠି ଟିକେ ନା ବସି ପଡ଼ିଲି। ସକାଳୁ ସକାଳୁ ମାନେ ଏତେ କୁହୁଡ଼ା ଆଜି ହେଇଛି ଯେ ଆଜି 7:30 ହେଲାଣି ବୋଧେ, କିନ୍ତୁ କୁହୁଡ଼ା ସେମିତି ନା ରହିଛି ଦେଖନ୍ତୁ। ତ ସମସ୍ତେ ତ ଆଜି ନିଶ୍ଚିନ୍ତ, ଯେହେତୁ 12ଟା ଅଛି, ଆଇଁଷ ଫାଇଁଷ ହେବ କାହା ଘରେ କ'ଣ କେମିତି। ତ ଆମ ଘରେ କ'ଣ ହେବ ଜଣା ନାହିଁ। କେହି ବି ମାନେ ମାର୍କେଟ ଯିବାକୁ କେହି ବି ନାହାନ୍ତି ଘରେ, ତ ସେଥିପାଇଁ ଦାଣ୍ଡକୁ ଦେଖିବା, ମାଛ ଫାଛ ଆସିଲେ ରଖାହେବ, କ'ଣ ହେବ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। 8ଟା ହେଇଗଲାଣି। ତ ଦିଦି ଅଙ୍କା ଆସନ୍ତୁ। ଆମର ଦାଣ୍ଡ ରଖା ହେଇଯାଇଛି ମାଛ, ଭାକୁର ମାଛ। ଆଉ ତ କିଏ ମାନେ ମଟନ୍ ଯାହା ଆସିବ କଥା ହେଇଥିଲୁ କାଲିଠୁ, ତ କିଏ ନାହାନ୍ତି ଆଣିବା ପାଇଁ, ତ ସେଥିପାଇଁ ଭାକୁର ମାଛ ରଖାଯାଇଛି।
କୋଉ ପତ୍ର?
ତମର ନାନୀ ପୂଜା କରିବନି? ଆମର ଫାଷ୍ଟ। ଆଉ ଯେହେତୁ ସାମ୍ବର ଦଶମୀ ବି ପଡ଼ୁଛି, ତ ଆମର ସେଥିପାଇଁ ପୂଜା ସରିଲାଣି ଏବେ, 8ଟାରୁ ପୂଜା ଶେଷ ଆମର। ତ ଏଇଠି ତ ଆମର ଏପଟେ ସବୁ ପୂଜା ହୁଏ, କିନ୍ତୁ ଆଇଁଷ ଫାଇଁଷ ସବୁ ଖିଆ ହୁଏ, ତ ସେଥିପାଇଁ ଆମର ଆଇଁଷ ସରିଲା। ତ ପୂଜା ଏବେ ସରିଲା, ଯାଉଛୁ ଆମେ ଏବେ ଜଳଖିଆ ଖାଇନେବୁ। ଯେହେତୁ ମୋତେ ଥଣ୍ଡା ହେଇଛି, ତ ମୁଁ ପଖାଳ ଖାଉନି 4-5 ଦିନ ହେଲା। ତ ମାମା ଚାହା ପିଇବେ, ତ ମୁଁ ଏଇଠି ବରା ଘୁଗୁନି ଆଣିକି ମୋ ଝିଅ ଥୋଇଛି ମୋ ପାଇଁ ଖାଇବା ପାଇଁ। ଚାଲନ୍ତୁ ଆଗ ଖାଇବୁ, ତାପରେ ରୋଷେଇ ହେବ। ଆଉ ତ ଏବେ ଏଇଠି ଆମର ମାଛ ଧୁଆ ଚାଲିଛି, ଦେଖନ୍ତୁ। ହ୍ୟାଲୋ ନନ୍ଦୀ, ପାଣି ଟିକେ ପିଇବୁ କିଲୋ? ଏଇଠି ଆମର କୁହାଗଲା, ଏଇଠି ଆମର କଦଳୀ କାନ୍ଧି ମାଙ୍କଡ଼ ଖାଇଯିବ ବୋଲି ଘୋଡ଼ିଆ ହେଇଛି, ତ ଇଏ ହେଇ ଆସିଲାଣି। ଆଜି ନୂଆ ବର୍ଷ ଶୁଭାରମ୍ଭ ହେବ, ତ ମାମା ଏଇଠି ରେଡ଼ି କରିକି ଥୋଇଛନ୍ତି। ତ ଏଇଟାକୁ ଆଜି କାଟିବେ ଉପର ଫେଣାଟା। ଏଇଠି ଆମର ମାଛ ମାନେ ଧୁଆ ଧୋଇକି ରେଡ଼ି ହେଇଯାଇଛି, ତ ଭାଜିବେ ଏଇଠି। ତ କରେଇରେ ଭଲ ହେବ, କିନ୍ତୁ ଆମର ଏଇଥିରେ ଭଲ ଉଠେ ବୋଲି ଆମେ ଏଇଥିରେ ହିଁ ସବୁବେଳେ ଭାଜୁ। ଏଇଠି ମାନେ ସାଙ୍ଗେ ସାଙ୍ଗେ ଉଠିଯାଏ, ଟିକେ ବି କୁଆଡ଼େ ଲାଗେନି। କୋଉଥିରେ କାଟୁଛ ତମେ? ଏ ସେଇଠି ନଷ୍ଟ ହେଇଯିବ ମାମା, ଦା ଲଗାଅ। ଦା। ହଁ, ନୂଆ ବର୍ଷର ଶୁଭାରମ୍ଭ। ସେଇ ତା ଏଇଠି କରିକି ନାଇଁ, ମୁଁ ଲେଉଟେଇକି ଆଇଲି ପା। ଜୋରେ ଜଳ। ଚୁଲିରେ ବାକି ଭଲ ହଉଛି, ଚୁଲିରେ ଶୀଘ୍ର ଶୀଘ୍ର ହବ ନା, ଗ୍ୟାସରେ ବହୁତ ଲେଟ୍, ଗୋଟେ ବାହାରିକି ଅଧଘଣ୍ଟା ଲାଗିଯାଉଛି। ତାପରେ ଏଇ କଳା କରିବାରେ ଟିକେ ଶୀଘ୍ର ହେଇଯାଉଛି। ନାଇଁ, ପୁରା କାଇଁ ଭିଡ଼ିଓ ଯେ ମୁଁ ଯିବି ଉପରକୁ ନା କ'ଣ କହୁଛ?
ଦେଖିଛି ସେଇଆକୁ କାଟିବ ଆଉ ସବୁ ଆଣୁ।
ହଉ ଧର, ମୁଁ ଯାଉଛି।
ଆମେ ଖୋର୍ଦ୍ଧାରେ ଦେଖନ୍ତୁ, ଆସିକିନା ମୋତେ ଏତେ ଟାୟାର୍ଡ଼ ଲାଗିଲା, ତ ମୁଁ ଆସିକି ଶୋଇପଡ଼ିଥିଲି। ତ ଘରେ ହେଇଥିଲା ଯେଉଁ ଖାଇ ପିଇକିନା ଭାକୁର ମାଛ ଝୋଳ ଖାଇକିନା ପଳେଇ ଆସିଲୁ। ନେଇକି ବି ପଳେଇ ଆସିଛୁ ଟିଫିନ୍। ତ ଆସିଲା ବେଳକୁ ଯେହେତୁ ଅନ୍ଧାର ହେଇଯାଇଥିଲା ନା ସନ୍ଧ୍ୟାବେଳ, ତ ସେଥିପାଇଁ ନେଇକିନା ଆସିଲୁ ଭାରି। ଆଉ କୁଣିଆ ବି ଆସିଥିଲା ଆମର, ଦିଦିଙ୍କ ଗାଁକୁ ଯାଇଥିଲେ ନା, ସମସ୍ତେ ଆସିଥିଲେ। ତ ଏମିତି ମଜାମସ୍ତି କରିକିନା ଆସିଲା ବେଳକୁ ସନ୍ଧ୍ୟାବେଳ ହେଇଗଲା। ତ ଚାଲନ୍ତୁ, ଆସିକି ଟିକେ ମୋ ମୁଣ୍ଡଟା ମାନେ ଶୀତକୁ ପୁରା ମୁଣ୍ଡ ଟାଇଟ୍ ହେଇଗଲା, ତ ସେଥିପାଇଁ ମୁଁ ଆସିକିନା ଶୋଇପଡ଼ିଥିଲି। ଆଉ ଆଜି ତ ଯେହେତୁ ନୂଆ ବର୍ଷ, ନୂଆ ପିନ୍ଧିବାକୁ ମାନେ ମୁଁ ନାଇଟ୍ଟା ଥୋଇଥିଲି ପିନ୍ଧିବି ବୋଲି, କିନ୍ତୁ ଯେହେତୁ ଗାଁରେ ଥିଲି ପିନ୍ଧି ପାରିନଥିଲି। ରାତିରେ ଆସିକି ଟିକେ ଏମିତି ଗଳେଇ ଦେଇଛି। ଆଉ ଏଇ ବର୍ଷଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ଆଉ ଖୁସିରେ କଟୁ। ତ ଆଶା କରୁଛି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ବହୁତ ଭଲରେ ଆଉ ସୁଖରେ କଟିବ। ତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପୁଣି। ତ ଚାଲନ୍ତୁ, ମୋତେ ତ ଆଜି ପ୍ରବଳ ନିଦ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଜାଣିନି ମୋତେ ଏତେ ଜୋରସେ ଆଜି କ'ଣ ପାଇଁ ନିଦ ଲାଗୁଛି, ସେଥିପାଇଁ ମୋତେ ନିଦ ଲାଗୁଛି। ଏବେ ବି ଟାଇମ୍ ଆସିକି 8:30 ନା କ'ଣ ହେଇଛି। ତ ଚାଲନ୍ତୁ, ଏବେ ବି ଖାଇକିନା ମାନେ ରୋଷେଇ କିଛି କରିବାର ନାହିଁ, ଘରୁ ନେଇକି ପଳେଇ ଆସିଛୁ ଟିଫିନ୍। ତ ଖାଇକି ଶୋଇପଡ଼ିବୁ ଆରାମସେ। ତ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। କହ ସମସ୍ତେ ହାପି ନ୍ୟୁ ଇୟର୍ କହ।
Happy New Year.
ତ ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।